ତ hello friends, welcome back to our new video. ତ 9 ଅକ୍ଟୋବର, ଆଜି ଯେହେତୁ 9 ଅକ୍ଟୋବର, ଆପଣଙ୍କର ଯେନ୍ ଘୋଷଣା କରାଯାଇଥିଲା କି ସୁଭଦ୍ରା ଯୋଜନାର ଫାର୍ଷ୍ଟ ଇନଷ୍ଟଲମେଣ୍ଟର ସେକେଣ୍ଡ ଫେଜ୍ର ପଇସା ଆଜି ପଡ଼ବାକେ ଯାଉଛି। ତ ବହୁତ ଲୋକକେ ଇଟା ଯେନ୍ ପଇସା ଅଛି ମିଲିଯାଇଥିଲା 5000 ଟଙ୍କା। ଆଉ ବହୁତ ଲୋକ ଏମିତି ବି ଅଛନ୍ ଯେ ତାଙ୍କର ବ୍ୟାଙ୍କ ଆକାଉଣ୍ଟକେ କ୍ରେଡ଼ିଟେଡ଼ ନେଇ ହି। ତ ସେଟା ଏଖା ଆମେ ଆଜି ଜାଣବାକେ ଚେଷ୍ଟା କର୍ମା। ଆଜି ଇ ଭିଡ଼ିଓରେ ମୁଁ କହିମି ଆପଣକେ ଯେ କାଜେ ସେ ଲୋକକେ ପଇସା ନେଇ ମିଲି, ସେ ବହୁତ ଲୋକକେ ପଇସା ନେଇ ମିଲି, ଆଉ ଯେନ୍ମାନକେ ନେଇ ମିଲବା ସେମାନକେ କେବେ ମିଲବା। ଆଉ ଆପଣଙ୍କର ମନେ ଯେତେ ବି ଡାଉଟ୍ ଅଛେ, ସବୁ ଆପଣକେ ଇ ଭିଡ଼ିଓ ମାଧ୍ୟମରେ ମୁଇଁ ଆପଣକେ ଜଣେଇଦେବି। ତ ହେଥିଲାଗି ଫ୍ରେଣ୍ଡସ୍, ଭିଡ଼ିଓକେ ବିନା ସ୍କିପ୍ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନ୍ ଓ ଆମର ଚ୍ୟାନେଲ୍ରେ ନୂଆ ଥିଲା ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ପାଖେ ଥିବା ବେଲ୍ ଆଇକନ୍କେ ବି ଅଲ୍ରେ କ୍ଲିକ୍ କରୁନ୍, ଯେନ୍ ଦ୍ୱାରା କି ଆମେ ଯେନ୍ ଟାଇମ୍ରେ ବି ଆମର ଚ୍ୟାନେଲ୍ରେ ଭିଡ଼ିଓ ଅପଲୋଡ଼ କରମୁ, ଆପଣଙ୍କର ପାଖକେ ନୋଟିଫିକେସନ୍ଟା ପହଞ୍ଚିଯିବା। ତ ଦେଖୁନ୍ ଫ୍ରେଣ୍ଡସ୍, ଫାର୍ଷ୍ଟ କଥା ଯେ ଫାର୍ଷ୍ଟ ଫେଜ୍ ଯେନ୍ଟା ହେଲା ଆପଣଙ୍କର, ଯଦି ନେଇ ଦିଶବାର ଫ୍ରେଣ୍ଡସ୍, ମୁଇଁ ଗୋଟେ କାମ କରୁଛେଁ, ବ୍ଲାକ୍ କଲର୍ରେ ଲେଖୁଛେଁ, ଠିକ୍ ଅଛି। ତ ଗୋଟେ କଥା ହେଲା ଫ୍ରେଣ୍ଡସ୍, ଯେନ୍ ଆପଣଙ୍କର ଫାର୍ଷ୍ଟ ଫେଜ୍ ଥିଲା, ଫାର୍ଷ୍ଟ ଫେଜ୍ ଯେନ୍ ଆପଣଙ୍କର ଥିଲା, ସେ ଫାର୍ଷ୍ଟ ଫେଜ୍ନେ ବି ଏନ୍ତା ହିଁ ସେମ୍ ପ୍ରୋବ୍ଲେମ୍ ଥିଲା। କେତେ ଲୋକଟା ପଇସା ପଡ଼ିଥିଲା ତାଙ୍କର ବ୍ୟାଙ୍କ ଆକାଉଣ୍ଟକେ ଆଉ କେତେ ଲୋକଟା ନେଇ ପଡ଼ିଥାଇ। ସେନେ ବି ବହୁତ ଲୋକ କହିଲେ ଯେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟନେ ନମ୍ବର ଲିଙ୍କ ନେଇଥିବା, ନହେଲେ ଆପଣଙ୍କର ଆଧାର ନମ୍ବରନେ ଏଇଟା ଲିଙ୍କ ନେଇଥିବା, ସେଟା ଲିଙ୍କ ନେଇଥିବା, ବହୁତଟେ ଜିନିଷ କହିଲେ। ବାକି ଆମକେ ଯେନ୍ ସରକାର ତରଫରୁ କିଛି ଜାଣବାକେ ନେଇ ମିଲି, ନା ହିଁ ମୋଦି ସାର୍ନୁ ଜାଣବାକେ ମିଳିଲା, ନା ହିଁ ମୋହନ ଚରଣ ମାଝୀ ସାର୍ନୁ ମିଳିଲା, ନା ହିଁ ଉପମୁଖ୍ୟମନ୍ତ୍ରୀନୁ ଆମକେ ଜାଣବାକେ ମିଳିଲା ଯେ ଇ କାରଣ ଲାଗି ଆପଣଙ୍କର ପାଖକେ ପଇସା ନେଇ ଆସି। ଆଉ ବହୁତ ଲୋକ ଯଦି ଇ ଭୁଲଟା ଯଦି ଆପଣ କ୍ଲିଅର୍ କରିଦେବେ, ସେ ପଇସା ଆପଣକେ ମିଳିଯିବ ବୋଲିକରି ନେଇ କହି। ଓକେ, ତାପରେ ଆଉ ଗୋଟେ କଥା ହେଲା ଯେ ଯେତେ ଲୋକ ବି ଏ ସେକେଣ୍ଡ ଫେଜ୍ ଆସିଲା, ଯେତେ ଲୋକ ବି ଆଗରୁ ଆବେଦନ କରିଥିଲେ, ଠିକ୍ ଅଛି, ସେ ଲୋକକେ ପଇସା ନେଇ ମିଲି। ବାକି ଯେନ୍ମାନେ ନୂଆ କିନା କଲେ ଆବେଦନ, ସେମନକେ ମିଲିଗଲା। ତ ଇ ଲୋକ ଇ ଟାଇମ୍ରେ ବହୁତ ଲୋକ ଯେନ୍ ଇଟା ଥିଲେ, ସେନେ ଘବରେଇ ଗଲେ ଯେ ଆମରଟା ପଇସା ପଡ଼ବା କି ନେଇ ପଡ଼େ, ଆଗରୁ ଯେନ୍ମାନେ ଇଟା କରିଥିଲେ, ଠିକ୍ ଅଛି। ତ ଇଟା ସବୁ ଥିଲା ଡାଉଟ୍ ମାନେ। ବାକି ଗୋଟେ କଥା ଫ୍ରେଣ୍ଡସ୍, ଦେଖୁନ୍, ଏବେ ତ ହେଲ୍ପଲାଇନ୍ ନମ୍ବର ବି ବନ୍ଦ ଅଛି। ଓକେ, ଆପଣଙ୍କର ଯେନ୍ ହେଲ୍ପଲାଇନ୍ ନମ୍ବର ବି ସେଟା ବି ବନ୍ଦ ଅଛି। ମୁଇଁ ଭାବିଲି ଆଜି ଆମ ଘରେ ବି ବହୁତ ଜଣ ଅଛନ୍ ଯେନ୍ମାନଙ୍କର କି ପଇସା ନେଇ ପଡ଼ି, ତ ମୁଇଁ ଭାବିଲି ଆଜି ହେଲ୍ପଲାଇନ୍ ନମ୍ବରକେ କଲ୍ କରମି ଆରୁ ଜାଣମି। ବାକି ହେଲ୍ପଲାଇନ୍ ନମ୍ବର ବି ଆଜି ବ୍ୟସ୍ତ ଅଛେ ଆଉ ସେଟା ଆଭେଲେବୁଲ୍ ନାଇଁ ନା, ବନ୍ଦ ହେଇଛେ। ଓକେ, not available, ଆଜି ଆଭେଲେବୁଲ୍ ନାଇଁ ନା ହେଲ୍ପଲାଇନ୍ ନମ୍ବରଟା ହେଲା। ତ ଆଉ ଗୋଟେ କଥା ଫ୍ରେଣ୍ଡସ୍, ଦେଖୁନ୍, ତ ଫାର୍ଷ୍ଟ ତ ଆମେ ଗୋଟେ ଜିନିଷ, ଯଦି ଆପଣଙ୍କର ପଇସା ନେଇ ପଡ଼ବାର୍, ତ ମୁଇଁ ଇ ଜିନିଷ ଗୁଟେ କହିପାରମି, ଦୁଇଟା ରିଜନ୍ କହିପାରମି। ଗୋଟେ ହେଉଛି ଆପଣଙ୍କର DBT active ନେଇଥିବା। ଯଦି ଏଇଟା ଜାଣି ନେଇ ପାରନ୍, ଆପଣକେ ଲେଖା ବି ନେଇ ହେଇଥାଏ ଯେ ଆପଣଙ୍କର DBT active ନେଇ ହେଥିଲାଗି ପଇସା ନେଇ ପଡ଼ବାର୍, ଆପଣ ଜାଣି ନେଇ ପାରନ୍। ଆପଣ ଯିବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ ଆଉ ଚେକ୍ କରିଦିଅ ବୋଇଲେ ସେମାନେ କରିଦେବେ ଚେକ୍। ଆଉ ଚେକ୍ କଲା ଟାଇମ୍ରେ ଏକା ଆପଣ କାଣା କରିବେ ଫ୍ରେଣ୍ଡସ୍, ଆପଣଙ୍କର ଯଦି DBT not active ଦେଖାଉଛି, ଆପଣଙ୍କର ଆକ୍ଟିଭ୍ କରିଦିଅ ବୋଲିକରି କହିବ ହେଲା। ତାପରେ ଆଉ ଗୋଟେ କଥା ଜିନିଷ ଯେନ୍ଟା ଫ୍ରେଣ୍ଡ, ଯେ କେନ୍ତା ହିସାବେ ଆପଣମାନକେ ପଇସା ଆସୁଛେ, ସେ ଜିନିଷ ଆମେ ନେଇ ଜାନିପାରବାର୍, ନା ହିଁ ସେ ଗାଇଡ଼ଲାଇନ୍ସନେ ଅଛେ, ନା ହିଁ ସରକାର ଆମକେ କହିଛନ୍ ଯେ କେନ୍ ହିସାବେ ସେମାନେ ପଇସା ପକଉଛନ୍। ଯେ ମୁଇଁ ଭାବୁଥିଲି ଫାର୍ଷ୍ଟ ଫାର୍ଷ୍ଟ ଯେ ଆଲଫାବେଟିକାଲ୍ ଅର୍ଡ଼ରରେ ସେମାନେ ପକଉଛନ୍, ବାକି ସେଟା ବି ନାଇଁ ପକାବାର୍, କାରଣ ସେମାନେ ଆମକେ ପୁରା ସ୍ପଷ୍ଟ ଭାବେ ଆମକେ ଏବେ ତକ୍ ନାଇଁ ଜଣାବାର୍ ହେଲା। ଆଉ ଗୋଟେ କଥା ଯେ ଆଗେ ଯେନ୍ ଷ୍ଟାଟସ୍ ଚେକ୍ କରବାର୍ ଲାଗି ଗୋଟେ ଅପସନ୍ ଥିଲା, check your status, know your status ବୋଲିକରି ଏନ୍ତା ଥିଲା, know your status ବୋଲିକରି ଗୋଟେ ଥିଲା। ଓକେ, ନୋ your status ଯେନ୍ଟା ଥିଲା, ସେନେ ବି ତିନିଟା ଅପସନ୍ ଦେଖାଉଥିଲା ଆପଣଙ୍କର ଲାଗି, ତିନିଟା ଅପସନ୍ ଦେଖାଉଥିଲା। ଫାର୍ଷ୍ଟ ଥିଲା ଆପଣଙ୍କର ଫିଲ୍ଡ ଭେରିଫିକେସନ୍, ଆର୍ ଗୋଟେ ଥିଲା ଆପଣଙ୍କର ଅଣ୍ଡର ପ୍ରୋସେସ୍ ହେଲା, ଆଉ ଗୋଟେ ଥିଲା ରିଜେକ୍ସନ୍। ତ ଯେନ୍ମାନଙ୍କର ରିଜେକ୍ଟ ହେଉଥିଲା, ତ ସେମାନେ ପଇସା ନେଇ ମିଲୁଥାଇ। ବାକି ଯେନ୍ମାନଙ୍କରଟା ଅଣ୍ଡର ପ୍ରୋସେସ୍ ନ ଥିଲା, ସେମାନକେ ପଇସା ମିଳିଯାଉଥିଲା, କେତେବେଲେ ନେଇ ବି ମିଲୁଥାଇ। ବାକି ଫିଲ୍ଡ ଭେରିଫିକେସନ୍ରେ ବି ସେମ୍ କଣ୍ଡିସନ୍ ଥିଲା। ଯଦି ସେଟା ରିଜେକ୍ଟ ହେଇଥିଲା, ଫିଲ୍ଡ ଭେରିଫିକେସନ୍ରେ ଯଦି ରେଡ଼୍ ଚିହ୍ନ ଦିଶୁଥିଲା, ଅଧା ଲୋକଟା ପଡ଼ିଯାଉଥିଲା, ଅଧା ଲୋକଟା ନେଇ ପଡ଼ୁଥାଇ, ହେନ୍ତା ହେଉଥିଲା। ତାପରେ ଏଇଟା ସବୁ ଇଟା ମାନେ ଥିଲା। ତ ମୋର୍ ଇଟା କହବାର୍ ଇଟା ଯେ ଆପଣଙ୍କର ଦୁଇଟା ହିଁ କାରଣ ହେଇଥାଇପାରେ, DBT active ନେଇ ହେଇଥିବା, ନାଇଁ ହେଲେ ଆପଣଙ୍କର କିଛି ଲିଙ୍କ ନେଇ ଥିବା, ଯେନ୍ଟା ବି ଆଧାର କାର୍ଡ଼ରେ ହଉ କିମ୍ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ହଉ, ମୋବାଇଲ ନମ୍ବର ଲିଙ୍କ ନେଇ ହେଇଥିବା, ନେଇ ତ କିଛି ପ୍ରୋବ୍ଲେମ୍ ଥିବା। ଓକେ, ଯଦି DBT active ନାଇଁ ନା ବୋଲେ ତ ଆପଣ ଆକ୍ଟିଭ୍ କରିପାରିବେ ବ୍ୟାଙ୍କ ଆକାଉଣ୍ଟକେ ଯାଇକରି। ନାଇଁ ହେଲେ ଆପଣ ଗୋଟେ କାମ କରିବେ, ଯଦି ଲିଙ୍କ ନେଇ ନା ବୋଲେ ଆପଣ ଯାଇକିନା CSC centre ହଉ କି ଯେନେକି ବି ଯାଇକିନା ଆପଣ ଲିଙ୍କ କରେଇଦେବେ। ଓକେ, ତ ଦେଖୁନ୍, ଯେତେବେଲେ ଫାର୍ଷ୍ଟ ହେଇଥିଲା, ତ ଏବେ ଲୋକ ତ ପୁରା ଏବେ ତକ୍ 1 କୋଟି ଲୋକ ଆବେଦନ କରିସାରିଲେନ, 1 କୋଟି ମହିଳାମାନେ ଆବେଦନ କରିସାରିଲେନ। ଫାର୍ଷ୍ଟ ଫେଜ୍ ନେ ଆପଣକେ 25 ଲକ୍ଷ ମହିଳାମାନକେ ଦିଆ ହେଇଥିଲା, 25 ଲକ୍ଷ ପ୍ଲସ୍ ଧରିନୁ। ଆଉ ଦିଆ ହେଇଥିଲା, ଏବେ ଯେନ୍ ସେକେଣ୍ଡ ଫେଜ୍ ଆସିଲା, ସେଟା 35 ଲକ୍ଷ ଲୋକକେ ଦିଆହେଲା, 35 ଲକ୍ଷ ପ୍ଲସ୍। ସେଟା ମିଶିକରି କେତେ ହେଉଛି ଦେଖୁନ୍, 60ରୁ 65 ମହିଳାମାନକେ ଦିଆ ହେଇ ସାରିଲାନ ହେଲା। ଆଉ ଫିର୍ ଥାର୍ଡ଼ ଫେଜ୍ ଆସବା, ଫୋର୍ଥ ଫେଜ୍ ଆସବା, କେତେ କାଣା ଆସବା ସେଟା ତ ଆମେ ନାଇଁ ଜାନୁ, କେତେ ଲୋକକେ ଦିଆ ହେବା, କେତେ ଲୋକେ ନେଇ ଦିଆ ହୁଏ। ତ ହେଲା, ଏଇଟା ଗୋଟେ କଥା। ଆଉ ଯେନ୍ ମୁଁ କହିଥିନି ଯେ କେନ୍ ହିସାବେ ପଇସା ଆସୁଛେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକେ, ସେଟା ତ ଆମକେ ଗାଇଡ଼ଲାଇନ୍ ବି ନାଇଁ ଜଣାବାର୍, ନାହିଁ ସ୍ପେଶିଆଲ୍ ଗୋଟେ ଗାଇଡ଼ଲାଇନ୍ ଓପନ୍ କରିଛନ୍, ନାହିଁ ସରକାର ଆମକେ କିଛି କହିଛନ୍ ସେ ବାବଦରେ। ଆର୍ ଗୋଟେ କଥା ଯେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯେନ୍ ମାନଙ୍କରଟା ବି ଅଛେ, ଆଉ ତାକରଟା ସବୁ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯାରଟା ବି ଅଛେ, ଆଉ ଯେନ୍ମାନେ ବି ସବୁ ତାକରଟା ଠିକ୍ ଅଛେ, ସବକର୍ନୁ ଆଗେ ସେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ନେ ଏକା ସବକରଟା ଆଗେ ବହୁତ ଜଲ୍ଦି ପଡ଼ୁଛେ ପଇସା ହେଲା। ଆଉ କାଏଁଥିର୍ ଲାଗି ବୋଇଲେ ଗୁଟେ ବି ରିଜନ୍ ହେଇପାରେ ଯେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ନେ ତାଙ୍କର ସର୍ଭର ଠିକ୍ ଥିବା, ବହୁତ ଲୋକ ନେଇ ଖୋଲିଥିବେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଓଡ଼ିଶାରେ, ସେଥିଲାଗି ତାଙ୍କର ସର୍ଭର ଠିକ୍ ଅଛି ଆଉ ସେଇଟା ପଡ଼ିଯାଉଛି। ବାକି ଇଟା ମାନେ ଇଟା ନାଇଁ ଯେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଯଦି ଜଲ୍ଦି ପଡ଼ୁଛି, ଆପଣ ଯାଇକିନା ନୂଆ ATM card, ସରି, ନୂଆ ଆବେଦନ କରିବେ ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ଲାଗି, ହେନ୍ତି ନାଇଁ ସେ ଆପଣ ବି ପଡ଼ବା, ବାକି ଟିକେ ଟାଇମ୍ ଲାଗିପାରେ। ଆଉ ଯେତେ ଲୋକ ତ ନେଇ ପଡ଼ବାର୍, କିଛି ରିଜନ୍ ଆସିଲା, ଜଣା ପଡ଼ଲା ବୋଲେ ମୁଇଁ ଆପଣକେ ଅପଡ଼େଟ୍ ଜଣେଇଦେବି। ଆଉ ଯେନ୍ମାନେ ତ ପେଇଛ, କଂଗ୍ରାଚୁଲେସନ୍। ଯେନ୍ମାନେ ପେଇଛ, କମେଣ୍ଟ ବକ୍ସରେ ଜଣାଉନ୍ ଫ୍ରେଣ୍ଡସ୍, ଠିକ୍ ଅଛି। ଆଉ କାହା କାହାଟା ନେଇ ବି ପଡ଼ବା, ସେଟା ବି ଜଣାଉନ୍, ଆମେ ରିଜନ୍ ଟିକେ ଜାଣବାକେ ଚେଷ୍ଟା କର୍ମା। ଆଉ ଯଦି ଯାରଟା ନେଇ ପଡ଼ିଥାଇ ଆଉ କାଣା ରିଜନ୍, କାଣା କଲ ଯେ ସେଟା ପଡ଼ଲା, କମେଣ୍ଟ ବକ୍ସରେ ଟିକେ ଜଣାଉନ୍। ବହୁତ ଲୋକ କମେଣ୍ଟ ନାଇଁ କର ଫ୍ରେଣ୍ଡସ୍, ଆପଣ ଦେଖୁଛ ହେତ୍କି ଲୋକ, ବାକି କମେଣ୍ଟ ଟିକେ କରୁନ୍, ମୁଇଁ ଜାଣିପାରମି ଯେନ୍ତା। ଓକେ, ଆଉ ଆର୍ ଗୋଟେ କଥା, ତ ବହୁତ ଶୀଘ୍ର ମୁଁ ଅପଡ଼େଟ୍ ଦେଇଦେମି ଆପଣମାନକେ। ତ ହେଥିଲାଗି ଫ୍ରେଣ୍ଡସ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକି ରଖିଥାଉନ୍, ପାଖେ ଥିବା ବେଲ୍ ଆଇକନ୍କେ ବି କ୍ଲିକ୍ କରିଥାଉନ୍। ଭିଡ଼ିଓ ଯଦି ଭଲ ଲାଗଲା, ଭିଡ଼ିଓକେ ଲାଇକ୍ କରୁନ୍, ଆଉ ଆପଣଙ୍କର ସାଙ୍ଗସାଥିମାନଙ୍କର ସହିତ ଯେନ୍ମାନେ ବି ଯେନ୍ ବଡ଼ମା ବହେନ ମାନେ ପକେଇଛନ୍, ସେମାନେ ଦ୍ୱନ୍ଦ୍ୱନେ ଅଛନ୍, ସେମାନଙ୍କର ସାଙ୍ଗେ ଦେଖେଇଦିଅ ଏଇ ଭିଡ଼ିଓ, ସେମାନକେ ସେୟାର କରିଦିଅ ହ୍ୱାଟ୍ସଆପ୍ରେ ହଉ କି ଆପଣ ଯଦି ଘରେ ବି ଅଛନ୍, ସେମାନକେ ଦେଖେଇଦିଅ, ଠିକ୍ ଅଛି। ସେମାନକେ ବି ଚିନ୍ତା ନାଇଁ ଲାଗୁ, କାରଣ ଆମର୍ ଘରେ ବି ଅଛନ୍ ଯେନ୍ମାନଙ୍କଟା ନେଇ ପଡ଼ବାର୍, ବହୁତ ଚିନ୍ତାରେ ପଡ଼ିଯାଇଛନ୍ କି କେନ୍ତା କର୍ମୁ, କାଣା ନେଇ ପଡ଼ବା କି ନାଇଁ, ଆମର୍ ପାଖ ଆଖ ଲୋକଟା ପଡ଼ୁଛେ, ଆମର୍ଟା ନେଇ ପଡ଼ବାର୍ ନା କଥାବାର୍ତ୍ତା ହଉଛନ୍। ତ ସେଥିଲାଗି ଆପଣ ଏଇ ଭିଡ଼ିଓ ଟିକେ ଦେଖେଇ ଦଉନ୍, ସେ ଲୋକର ମନ ବି ଟିକେ ହାଲକା ହେଇଯିବା ହେଲା। ତ ଏତ୍କି ଥିଲା ଫ୍ରେଣ୍ଡସ୍ ଆଜିର ଭିଡ଼ିଓରେ, ଆଶା କରୁଛି ଆପଣଙ୍କୁ ହେଲ୍ପଫୁଲ୍ କରିଥିବା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।